ଖାମନେଇଙ୍କ ମୃତ୍ୟୁ ପରେ ପଦ ସମ୍ଭାଳିଲେ ପୁଅ। ମୁଜତାବା ଖାମନେଇ ହେଲେ ଦେଶର ସର୍ବୋଚ୍ଚ ନେତା। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଖାମନେଇ। ହମଲାରେ ଇରାନର ଟପ୍ ମିଲିଟାରୀ କମାଣ୍ଡର ବି ସଫା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ। ଦେଶର ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ। ଆଜି ଦିନକରେ 444 ବିମାନ ବାତିଲ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଅମୃତସର ଭଳି ସ୍ଥାନରେ କାଲିଠୁ ଫସିଛନ୍ତି ହଜାର ହଜାର ଯାତ୍ରୀ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧରେ ଫସିଛନ୍ତି 90 ଲକ୍ଷରୁ ଅଧିକ ଭାରତୀୟ। ଦୁବାଇରେ ସୁରକ୍ଷିତ ଥିବା ସୂଚନା ଦେଲେ ସଟଲ ଷ୍ଟାର ପିଭି ସିନ୍ଧୁ। ସେପଟେ ଉଦ୍ଧାର ପାଇଁ ସହାୟତା ମାଗିଲେ ଅଭିନେତ୍ରୀ ସୋନାଲ ଚୌହାନ। ଯୋଗାଯୋଗରେ ଅଛି ଭାରତୀୟ ଦୂତାବାସ। ଅସ୍ତ୍ର ଛାଡ଼ିଲେ ଓଡ଼ିଶା କ୍ୟାଡରର 15 ମାଓବାଦୀ। ଛତିଶଗଡ଼ରେ ଆତ୍ମସମର୍ପଣ କଲେ ମାଓ ନେତା ସୁଦର୍ଶନଙ୍କ ସହ ବିବିଏମ୍ ରାଜ୍ୟ କମିଟିର 15 ସଦସ୍ୟ। ତିନୋଟି AK-47, ଦୁଇଟି ଇନସାସ୍, ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ ଜବତ। ବଲାଙ୍ଗୀର ଏବଂ ବୌଦ୍ଧରେ ଥିଲେ ସକ୍ରିୟ। ରାଜଧାନୀରେ ୟୁଟ୍ୟୁବରଙ୍କୁ ହତ୍ୟା। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଛାତିରେ ଛୁରୀ ଭୁସି ହତ୍ୟା। ଟଙ୍କା ନେଣଦେଣକୁ ନେଇ ହତ୍ୟା ସନ୍ଦେହ। ହତ୍ୟାକାରୀକୁ ଧରିବାକୁ ରେଡ୍ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗେଟ୍ ଆଗରୁ କର୍ମଚାରୀଙ୍କର ମୃତଦେହ ଉଦ୍ଧାର। ମୃତକ ବିବି ଜିରାମଜି ଆସିଷ୍ଟାଣ୍ଟ ସୂଚନା। କେମିତି ପ୍ରାଣ ହରାଇଲେ ଜଣାପଡ଼ିନି କାରଣ। ଖୋଳତାଡ଼ କରୁଛି ପୋଲିସ। ଟି20 ବିଶ୍ୱକପ୍ରେ ପୁଣି ଭାରତ ପାଇଁ ଡୁ ଅର୍ ଡାଏ ମ୍ୟାଚ୍। ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ସହ ହାଇଭୋଲ୍ଟେଜ୍ ଟକ୍କର। ସୂର୍ଯ୍ୟସେନାକୁ ଘାରିଛି ଦୁର୍ବଳ ବୋଲିଂ ଚିନ୍ତା। ମ୍ୟାଚ୍ ଜିତିଲେ ମିଳିବ ସେମି ବର୍ଥ। ସେପଟେ ମ୍ୟାଚ୍ ଜିତି ବି ବିଶ୍ୱକପ୍ରୁ ପାକିସ୍ତାନ ବିଦା।